ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ସେପଟେ ବାପ ଝିଅ ବି ଲାଗି ଯାଇଛନ୍ତି ଝଗଡ଼ା। କ'ଣ ଚାଲିଛି ବାପ ଝିଅଙ୍କର? ମୋ ଝିଅ ତ ଖାଲି ଚେଣ୍ଟେଇଟା କେମିତି ହେଉଛି ଦେଖ। ତା ବାବା ସାଙ୍ଗରେ ଲାଗୁଛି, ମୋ ସାଙ୍ଗରେ ଲାଗୁଛି। ଘରେ ତ ଏକୁଟିଆ ରହୁଛି, ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ଟିକେ ଏପଟେ ସେପଟେ ଲାଗିଯାଉଛି। ଏ ଝିଅ, ଦେଖିବା, ସେ କହିବ। ଝିଅ, ଜେଜେବାପା କେମିତି କାଠ ଆଣୁଛନ୍ତି? କେମିତି ବାପା ସେପଟେ କାଠ ଆଣୁଛନ୍ତି, ସେଇଥିପାଇଁ ଦେଖେଇ ଦେଉଛି କାଠ ଆଣୁଛନ୍ତି ବାପା କେମିତି, ନାଇଁ କି? ଆଉ ଚାଲନ୍ତୁ, ଦେଖୁଛି ମୁଁ ଏବେ। ବାପା କାଠ ଆଣି ସାରିଲେଣି ବାପା?
କାଠ ଟିକେ ଅଛି।
ଆଉ ଟିକେ ଅଛି, ଚାଲ ଦେଖିବା। ଚାଲ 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 ଚାଲ, ବେଗି ଆସ। ଚାଲୁ, ମାରିଦେଲା ମୋତେ ଗୋଡ଼କୁ। କାହିଁ ମୋତେ ବାଡ଼େଇଲୁ? ନାଇଁ ନାଇଁ, ତୁ ମୋତେ ଏଇନା ବାଡ଼େଇଲୁ। ଥାଉ, ଯାହାରି ପଳା। ଦୁଷ୍ଟ ବୋଲେ ଦୁଷ୍ଟ। କେମିତି ବାପା କାଠ ଆଣୁଛନ୍ତି କହିଲୁ? ଦୁଷ୍ଟ ତ, ଖାଲି ମାଡ଼, ଖାଲି ମାଡ଼, ଖାଲି ମାଡ଼। ବାପା ଏପଟେ କାଠ ଆଣୁଛନ୍ତି, ମୁଁ ଏପଟେ କ'ଣ ବସେଇ ସାରିଲିଣି। ବସେଇ ଦେଇଛି କ'ଣ ନା ଡାଲି ବସେଇଛି। ପବନ ଆସୁଛି ଏପଟୁ, ସେଥିପାଇଁ ଡାଲି ଚଳୁଛି, ମାନେ ଗ୍ୟାସ୍ ଚଳୁଛି, ପବନ ହେଉଛି ବୋଲି ବେଶୀ ରୋଷେଇ ଚଳିପାରୁନି। ଆଉ ଏପଟେ ତ ଚୁଲିରେ ଭାତ ବସେଇ ଦେଇଛି। ବାପା ଏପଟେ କାଠ ଆଣୁଛନ୍ତି। କିନ୍ତୁ ବାବା ଏଠି କାଠ ଆଣୁଛନ୍ତି, ସେ ଯାଇକି ଏପଟେ ମା ରଖିଦେଇଛନ୍ତି ମାଖନ ଫୁଲ। ଆଉ ତ ଆସିକି ଖରା ଆସିଲାଣି। ଟିକେ ମେଘୁଆ ପାଗ ହେଇଥିଲା, ଏବେ ଆସିକି ଖରା ପହଞ୍ଚି ଗଲାଣି। ମେଘୁଆ ପାଗ ହେଇଥିଲା ଟିକେ ସମୟ ସକାଳୁ, ଏବେ ଆସିକି ଫୁଲ୍ ଖରା। ବସିକି କ'ଣ କରୁଛ ଏଠି? କାଠ ଆଣିବାର ନାହିଁ, ଆସିକି ଧରିକି ଠିଆ ହେଇଛନ୍ତି କାଠ ଆଣିବା ପାଇଁ। କାଠରୁ ବାହାରିଲାଣି ପିମ୍ପୁଡ଼ି। କେତେ ପିମ୍ପୁଡ଼ି! ଛିଟିକିଲେ କ'ଣ? ହୁଁ, ହାଣ। ଯାଇକି ମା ଆଡ଼େ ପଡ଼ୁଛି କାଠ। ଓହୋ, ହାଣ ହାଣ, ଦେଖିବା କେତେ ହାଣୁଛ। ଓ, ଏଇଠୁ ଆଣିଲେ ହାଣି ହବନି। ଟିକି ଟିକି ଖାଲି କରିବେ, ଟିକି ଟିକି କରିକି ଏମିତି ଖାଲି ଉଡ଼େଇବ। ଫାଳ ଫାଳ ଛେଲା ଛେଲା ଗୋଟେ କରୁନ।
କାଠ କାଟିବା ପାଇଁ ହେଇଛି କି?
ଏ।
କାଠ କାଟିବା ପାଇଁ ହେଇଛି।
ଆଉ
ମୋ ଦେହ ଝଡ଼ ବୋଲି ମୁଁ ଆଜି
ଯେ ଦେହ ଝଡ଼େଇବା ପାଇଁ ଆଇଛ? ମୁଁ ଭାବିଲି କ'ଣ ଝିଅ ପଡ଼ିଗଲା ବୋଧେ। ପଡ଼ିଗଲୁ? ଏଁ, ପଡ଼ିଗଲୁ? ଇହି, କେଉଁଠି ପଇଲୁ? କାହିଁକି ଏଇଠି ଯାଉଥିଲୁ? ଶିଉଳି ହେଇଛି ତ, ବର୍ଷା ହେବା, ବର୍ଷା ହେଇଛି। ବର୍ଷା ହେଇକି କେମିତି ହେଇଛି ଦେଖନ୍ତୁ ଟିକେ। ବର୍ଷା ମେଘୁଆ ପାଗ, କୁଆଡ଼େ ହେଉଛି ବନ୍ୟା ବାତ୍ୟା, ଇଆଡ଼େ ଆସୁଛି ହେରି ପବନ। ହଁ ନା ନା ଝିଅ, ପିଟା ହେଲା ହାତ ଆ ଧୋଇଦେବା। ଦେଖିବା ହାତ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ସୁଚି ମାମା ପଡ଼ିକି ତା ପିଚା ଫିଚା କେମିତି ହେଇଯାଇଛି ଗୋଡ଼ ହାତ। ହଁ, ଧୋଇଦେବା। ଆଉ ଧାଇଁକି ଆସିବନି, ଶିଉଳି ହେଇକି ପଡ଼ି ରହିଛି। ଯିବା ଆଉ ଥରେ ନା ଖସି ଯାଇଥାନ୍ତା। ଚାଲ ଚାଲ ଚାଲ, ଘରକୁ ଚାଲ ହେରି। ଦେଖିବା କ'ଣ ସବୁ ଦିଅ ତା ହାତରେ, ସବୁ ଦିଅ, ଧରେଇ ଦେଉଛି ତା ହାତରେ। ଏଁ, ସବୁ ଦିଅ ନା, ବସିକି ଖାଇଦେବ। ଆଖି ଚକୋଲେଟ୍ ଦେଖ, ତା ଆଖିକି ଦେଖ। ହଁ, ହଉ, ଖାଇଦେ। ଏପଟେ ଲାଗିଛି ତା ଫୋନ୍, ଖା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଆଣିଛି ହେରି ଚାଉଳ ବାଟିବା ପାଇଁ, ମାନେ ପିଠଉ କରିବା ପାଇଁ। ଅଦା, ରସୁଣ, ଜିରା, ଲଙ୍କା ସବୁ ପକାଇ ଦେଇଛି। ଅଦା ରସୁଣଟା ତଳେ ଦେଇ ଦେଇଛି, ଆଉ ଜିରାଟା, ଜିରା ଲଙ୍କା ଗୁଣ୍ଡ ଉପରେ ଦେଇ ଦେଇଛି। ପୁପୁନ ଟିକେ ଦେଖି ପଳେଇ ଆସିଥିଲେ, ପୁଣି ପଳେଇଲେ। ଆଉ ଗୋଟେ ଧାନ ଗଛ କେତେ ସୁନ୍ଦର ଦେଖନ୍ତୁ, ଧାନ ବାହାରି ସାରିଲାଣି। ବାବା, ପବନକୁ କବାଟ ଦେଇ ହେଇଯାଉଛି। ବଢ଼ିଆ ସୁନ୍ଦର ସେ ଦେଖନ୍ତୁ କେମିତି ଧାନ ଗଛ ହଲୁଛି ପବନରେ, ବହୁତ ସୁନ୍ଦର ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଆସିଛି।
କ'ଣ ହେଉଛି ଆଜି ରୋଷେଇବାସ?
ରୋଷେଇବାସ ଭାତ, ଡାଲି, ଖଟା, ତରକାରୀ, ତାପରେ କଦଳୀ ଭଜା, ଆଳୁ ଭଜା। ଏଇଟା ହେଉଛି ମାଖନ ଫୁଲ। ଆଉ ଏଠି ମୁଁ ରଖିଦେଇଛି ଛେନା ଭର୍ତ୍ତା।
ଛେନା ରଖିଛ, ଭର୍ତ୍ତା କରିବ?
ଆହୁରି ଅଛି ଗୋଟେ ଆଇଟମ୍, ପୋଡ଼ାପୋଡ଼ିର ଆଇଟମ୍।
ପଖାଳ ଖିଆ ହବ।
ଏତିକ ସାରା କ'ଣ ପାଇଁ ପଡ଼ିଛି କୁହ?
କଣ ପାଇଁ?
ଆଜି ପଖାଳ ନୁହେଁ, ଆଜି ସମସ୍ତେ ଖାଇବ ଗରମ ଭାତ। ଆଜି ଛୁଟିରେ ଅଛ, ସେଥିପାଇଁ ଖାଇବ ଗରମ ଭାତ। ଏଇଟା ବି ଭର୍ତ୍ତା କରିବି। ସାଙ୍ଗେ ସାଙ୍ଗେ ଏଇନା ପୋଡ଼ିକି ଆଣିଛି ଭାତ ଓହ୍ଲେଇ ସାରିକି। ଗରମ ଭାତ ସହିତ ଆଜି ସବୁ ଆଇଟମ୍ କରାହେଇଛି, ଖାଇବ। ଟିକେ ଦହି ନାହିଁ, ଦହିଟା ବିଲେଇ ପାଇଁ ଖାଇଦେଇଛି। ଚିନି ଖାଇବ ସେ। ଯାହା ହେଉଛି ସେ ଚିନି ଖାଇବା ପାଇଁ କହିଲେ ନ ସରେ, ନାଇଁ କି? ହଁ। ଢାଳେନି।
ଢାଳିନି ଝିଅ।
ପବନଟା ଆସୁଛି ଏପଟୁ, ଏଥିପାଇଁ କଡ଼େଇଟା ଟିକେ ତାତି ପାରୁନି। ଟିକେ ତେଲ ଗରମ ମାନେ କମିଗଲା ଭଳିଆ ଲାଗିଲା, ଏଥିପାଇଁ ଆଉ ଟିକେ ତେଲ ପକେଇଦେଲି। ତାତିବାକୁ ଟିକେ ବହୁତ ସମୟ ଲାଗିବ। ଏବେ ମୁଁ ତେଲରେ ପକାଇ ଦେଇଛି ଚିନି। ଚିନି ଟିକେ ଉତୁରି ଆସିଲାଣି ଲାଲ ହେବା ପାଇଁ। ଆଉ ରଖିଦେଇଛି ସୋରିଷ, କଞ୍ଚା ଶୁଖିଲା ଲଙ୍କା, ଫୁଟଣ। ଏପଟେ ରଖିଛି ପିଆଜ। ତ ଉତୁରି ଗଲାଣି, ମାନେ ହେଇଗଲାଣି। ପକେଇଦେବା ଶୁଖିଲା ଲଙ୍କାକୁ, ସୋରିଷ। ଟକମକ ହେଇକି ଫୁଟି ଚାଲିଲା। ତାରେ ପକେଇଦେବା ପିଆଜ। ଟିକେ ଲୁଣ ପକେଇବା। ଲୁଣଟା କମେଇ ପକାଯାଏ।
ଖାଦ୍ୟର ସ୍ୱାଦ ଆସିବ।
ପିଆଜଟା ଏଇଟା ମାନେ ଜଷ୍ଟ ଟିକେ ପକେଇଛି ପିଆଜଟା ହେବା ପାଇଁ। ଲୁଣଟା ବେଶୀ ପକେଇ, ଲୁଣଟା ପକେଇଲେ ପିଆଜଟା ଟିକେ ନରମ ଦେଖା ପଡ଼ିବ ଆଉ ସେଥିପାଇଁ।
ତମେ କ୍ଷୀର ଖାଉନ, ଦହି ଖାଉନ, ଛେନାଟା କେମିତି ଖାଇବ?
ଛେନାଟା ମାନେ ଛେନା ଛିଡ଼େଇକି।
ହେଟା ଆଉ କ୍ଷୀର ନୁହଁ?
ସେଟା ଆଉ କ୍ଷୀର ଅଂଶ ତାର ନାହିଁ, ସେ ଗନ୍ଧ ବାସ୍ନା କିଛି।
କ୍ଷୀରରେ ହେଇଛି, କୋଉଥିରେ ହେଇଛି ପନିରଟା?
କ୍ଷୀର ହେଲେ କଣ ହେଲା, ମୋତେ ଏମିତିରେ ହିଁ ଭଲ ଲାଗୁଛି। ଛେନା ଭର୍ତ୍ତା ଖାଉଛି ଆଉ ପନିର ଖାଉଛି।
ଚଟୁ ଆଇଁଷ, ବେଟୁନି ଆଇଁଷ। କ୍ଷୀର ଦହି ଖାଇବନି, ଛେନା ଖାଇବ ଆଉ।
ହଁ, ଛେନା ପନିର ସେଟା ଖାଇବି। କ୍ଷୀରଟା ନୁହଁ, କ୍ଷୀର ପିଇଲା ବେଳକୁ ଗୋଟେ ଗନ୍ଧ ଆସୁଛି, ସେଥିପାଇଁ।
କ୍ଷୀରଟା ବାସ୍ନା ହୁଏ ନା ଗନ୍ଧ ହୁଏ?
ମୋତେ ଗନ୍ଧ ହେଉଛି, ତମକୁ ବାସ୍ନା ହେଉଛି। ଝିଅ ଖାଉଛି।
ଝିଅ ସବୁ ଚଳିବ, ଅଲରାଉଣ୍ଡର।
ତାର ସବୁ ତାକୁ ମିଠା ଦେଇଦେବ ତିନି ଚାରିଟା, ଖାଇଦେଉଛି ସେ।
ତମ ଝିଅ ତମର ଦୁଇ ପାଦ ଆଗରେ ଅଛି ଆଉ। ତମ ଝିଅ ତମଠୁ ଦୁଇ ପାଦ ଆଗରେ ଅଛି ଆଉ।
ତାକୁ ଅଭ୍ୟାସ କରୁଛି ବୋଲି ଖାଉଛି। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଖାଇବୁ? ଆଲୁ ଖାଇବ ନାଇଁ, ଲଙ୍କାଗୁଣ୍ଡ ଟିକେ ଖା।
ଆଳୁ ଖାଇବୁ, ଏଇଟା ଖାଇବୁ?
ଆଳୁ ଏଇଟା। ସେ କୁଆଡ଼େ କୁଆଡ଼େ ଯାଉଛି। ଦିଆଯାଇଛି ବି ଲଙ୍କା ଗୁଣ୍ଡ। ତାର ପକେଇଦେବା ମିଟ୍ ମସଲା। ମିଟ୍ ମସଲା ଟିକେ, ସାଇଡ଼ ହଳଦୀ ଗୁଣ୍ଡ। ମିଟ୍ ମସଲା ପକେଇଲା ବାସ୍ନା ଟିକେ ଆସିଲା, ହଁ ନା?
ହୁଁ। ତାପରେ ପଡ଼ିବ ପନିର, ଛେନା।
ନା, ତାପରେ କ'ଣ ପଡ଼ିବ ମୁଁ ଜାଣିନି।
ସସ୍ ଟିକେ ପଡ଼ିବ।
ହଁ, ସସ୍ ପଡ଼ିବ। ଟମାଟୋ ଅଛି, ହେଲେ ଟମାଟୋ ପକାଯିବନି। ମୋତେ ମା ବତେଇଥିଲେ ସସ୍।
ସକ୍ସ ପକେଇଲେ ଆପଣ ଖାଇବେ?
ହଁ, ଖାଇବେ, ଖାଉଛନ୍ତି ବାପା।
ବଢ଼ିଆ ବାସ୍ନା ହେଲାଣି। Wow wow wow!
ଖାଇଦିଅ।
ମୁଁ ତ ଖାଇଦେବି।
ଖାଇଦିଅ, ଖାଇଦିଅ। ଇଏ କହିଲା ଟିକେ ସସ୍। ସସ୍ ପରେ ପକେଇଦେବେ ଛେନା। ଛେନାଟା କେମିତି ଦେଖାଯାଉଛି କୁହ ତ? ଅଣ୍ଡା ଭଳିଆ ଦେଖାଯିବ।
ଅଣ୍ଡା ଭୁର୍ଜି ଭଳିଆ।
ଅଣ୍ଡା ଭୁଜିଆ।
ଜାଣ ଯେ ମୁଁ ଛେନା ଭରତାଟା ଅଣ୍ଡା ଭୁଜିଆ ଭାବିକି ଖାଇଦେଇଛି। ଟେଷ୍ଟି ଲାଗୁଛି। ମୁଁ ରାନ୍ଧିଲା ବେଳକୁ ତତେ ଟେଷ୍ଟି ଲାଗୁଛି। ଖାଇଦେ। କ'ଣ ଖାଉଛୁ ଦେଖ।
କଣ ଖାଉଛୁ?
ଆଳୁକୁ ସକ୍ସ ଖାଉଛି, କହୁଛି ଟେଷ୍ଟି ଲାଗୁଛି। କଞ୍ଚା ଲଙ୍କା ଦୁଇଟା ଆଙ୍ଗ ବାହାର କରି, ଶୁଖିଲା ଲଙ୍କା ଦୁଇଟା ଆଙ୍ଗ ବାହାର କରିଛି ତମ ପାଇଁ, ତମେ ଖାଇବ। ରେଡ଼ି ହେଇଗଲା ଏବେ ଆମର ଛେନା ଭର୍ତ୍ତା।
ରେଡି।
ରେଡ଼ି ତ? ଏ ମେଘୁଆ ପାଗକୁ ଗରମ ଗରମ ଭାତ ଖାଇଥିବ। ମେଘୁଆ ହେଇଗଲାଣି ପାଗ। ଖରା ଟିକେ ହେଇଥିଲା ସକାଳେ, ପୁଣି ବର୍ଷା, ପୁଣି ମେଘୁଆ ଚାଲିଛି ତାର। ବାତ୍ୟା ହେଉଛି ଯୁଆଡ଼େ। କୁଆଡ଼େ ହେଉଛି ବାତ୍ୟା କି?
ଜାଣିନି କୁଆଡ଼େ।
ବାତ୍ୟା ହେଉଛି ବାହାର ଦେଶ ଆଡ଼େ, ସେଥିପାଇଁ ଇଆଡ଼େ ଆମେ ଟିକେ ପବନ ଆସୁଛି, ପବନ ଆସୁଛି, ମେଘ ବି।
10ଟା ଟାଇମ୍ରେ ଆସେ। ହଉ, ତାହେଲେ ମୁଁ ଗାଧେଇ ଯାଉଛି।
ଜୟ ଗାଧେଇକି ଆଇଲା ବେଳକୁ ବାଇଗଣ ଭର୍ତ୍ତା ହେଇସାରିଥିବ, ଗରମ ଗରମ ଭାତ ଖାଇବା।
ଆଚ୍ଛା, ଠିକ୍ ଅଛି।
ମଜା ଆସିବ ଆଜି। ଛାତକୁ ଯାଇ ଖାଇବ କି?
ବଢ଼ିଆ ହବ। ମୁଁ ଯାଇ ଖାଇବି ଛାତ ଉପରେ। ଉଦା ଅଛି।
ଟିକେ ଟିକେ ଶୁଖିଯିବନି, ଦେଖିବା ଛାତ ଉପରେ। ରେଡ଼ି ହେଇଗଲା ଏବେ କ'ଣ?
ଛେନା ଭର୍ତ୍ତା।
ଛେନା ଭର୍ତ୍ତା ଦେଖିଲେ କିନ୍ତୁ ଲୋଭ ସମ୍ଭାଳି ପାରେନି, ସେଥିପାଇଁ ଟିକେ ଟିକେ ଖାଇବା। ଅଇଁଠା କଲେ ସବୁ ତ ଭଲ ନୁହଁ, ଯେତିକି ନେଇଯାଉଛି ଖାଇବି। ତାତି ଯାଉଛି।
ହଉ, ଖାଇଦିଅ ଆଉ। ବର୍ତ୍ତମାନ ଖାଇବା ଆସିଗଲା।
ଗରମ ଗରମ ଖାଇବା ଆସିଗଲା। ଆଉ ଖଟା ଖାଇବ?
ଖଟା ଟିକେ ଆଣ, ଖଟା ଟିକେ।
ମେଘୁଆ ପାଗକୁ ଗରମ ଗରମ ଭାତ।
ଭାତ, ଡାଲମା, ଏଇଟା ବାଇଗଣ ଭର୍ତ୍ତା, ଛେନା ଭର୍ତ୍ତା, ଆମ୍ବ ଖଟା, ଏଇଟା ହେଉଛି କଦଳୀ ଆଉ ମାଖନ ଫୁଲ ପିଠା। ଆଜି ଖାଇବା ରେଡ଼ି।